ହ୍ୟାଲୋ ଫ୍ରେଣ୍ଡସ୍, ମୋତେ ନା ଗୋଟେ କମେଣ୍ଟ ଆସିଥିଲା ଯେ ଦିଦି, ଆପଣ କ'ଣ ଖାଲି ତରକାରୀ ଆଇଟମ୍ ହିଁ ବନାନ୍ତି, ଆଉ କିଛି ବନାନ୍ତିନି? ଯେମିତି ପିଠା ପଣା ଏସବୁ କ'ଣ କିଛି ବନାନ୍ତିନି? ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ତ ପିଠାପଣା ବିଷୟରେ କିଛି ବି ନାହିଁ। ତ ମୁଁ ସେ ଭଉଣୀ ଯଦି ଆଜି ଦେଖୁଥିବେ, ତାଙ୍କୁ କହୁଛି, ଆମେ ହେଉଛେ ଖାଣ୍ଟି ଓଡ଼ିଆ ଘରର ବୋହୂ। ପିଠାପଣା ହେଉଛି ଓଡ଼ିଆ ଘରର ଅଥେଣ୍ଟିକ୍ ରେସିପିର ଏକ ସୁନ୍ଦର ପରିଚୟ। ପିଠାପଣା ମୁଁ ସବୁ ଜାଣେ, ଆପଣଙ୍କ ସାଥେ ଆଗକୁ ନିଶ୍ଚିତ ସେୟାର କରିବି। ଆପଣ ଏମିତି କନେକ୍ଟ ହେଇକି ରହିଥାନ୍ତୁ ମୋ ସହିତ, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲଟିକୁ। ମୁଁ ଢେର ସାରା ପିଠା ରେସିପି ଜାଣିଛି, ନିଶ୍ଚିତ ଭାବେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଗୋଟେ ଟିପ୍ସ ଦେବି, ଯେବେ ବି ଚିତଉ ପିଠା କରିବେ ନା, ତାର ଗୋଟେ ପୂର୍ବ ପ୍ରସ୍ତୁତି କରିଦେବେ। ଆଗରୁ ନଡ଼ିଆ ଆଉ ଚାଉଳକୁ ଭଲସେ ବାଟିକି ତାକୁ ଘୋଡ଼େଇକି ରଖିଦେବେ, ଫାଙ୍କା ଟିକେ ନାକୁ ଛାଡ଼ିବେ, ଯାହାଦ୍ୱାରା କି ସେଇଟା ସ୍ମେଲ୍ ଆସିବନି, ଯେହେତୁ ଏଇଟା ଖରା ଦିନ ଆସିଲାଣି। ତାପରେ ଯେତେବେଳେ ଦେଖିବେ ସେଇଟା ଟିକେ ବବଲ୍ସ ଭଳିଆ ହେଇଯାଇଥିବ ସେ ବ୍ୟାଟର ନା, ସେଇଥିରେ ଆପଣ ଯଦି ଚିତଉ କରିବେ ବହୁତ ହି ଟେଷ୍ଟ ଲାଗିଥାଏ। ରହିଲି, ବାଏ ବାଏ।